ପଞ୍ଜାବ ବିଧାନସଭା ନିର୍ବାଚନ ଆହୁରି 6 ମାସ ବାକି ଥିବାବେଳେ ଏବେଠାରୁ ସରଗରମ ହେଲାଣି ରାଜନୈତିକ ମାହୋଲ। ତେବେ ପଞ୍ଜାବ ନିର୍ବାଚନ ଆଗରୁ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ କଂଗ୍ରେସକୁ ଝଟକା ଦେଇପାରନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବା ପରେ ଅସନ୍ତୁଷ୍ଟ ଥିବା କ୍ୟାପ୍ଟେନ୍ ଅମରିନ୍ଦର ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସେ ଦିଲ୍ଲୀ ଯାଇ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଆଜି ଅପରାହ୍ନ 4ଟା 30ରେ ଦିଲ୍ଲୀରେ ପହଞ୍ଚିବେ। ଅମରିନ୍ଦର ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିପାରନ୍ତି। ତେବେ କ୍ୟାପ୍ଟେନ୍ ଓ ଶାହଙ୍କ ଏହି ସମ୍ଭାବ୍ୟ ସାକ୍ଷାତକାରକୁ ନେଇ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ହଲଚଲ ଆରମ୍ଭ ହୋଇଛି। ତେବେ ପଞ୍ଜାବରେ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ କରିଛି। କ୍ୟାପ୍ଟେନ ଅମରିନ୍ଦର ଏବଂ ନବଜିତ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା ବିବାଦ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ତେବେ ଏହାପରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ପଦ ଛାଡ଼ିବା ପରେ କ୍ୟାପ୍ଟେନ ନବଜିତ ସିଦ୍ଧୁଙ୍କୁ କୌଣସି ପ୍ରକାରରେ ପଞ୍ଜାବର ସିଏମ୍ ହେବାକୁ ଦେବେ ନାହିଁ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କ୍ୟାପ୍ଟେନଙ୍କର ପୂର୍ବରୁ ମଧ୍ୟ ସାକ୍ଷାତକାର ହୋଇସାରିଛି। ତେବେ କ୍ୟାପ୍ଟେନ ଓ ଶାହଙ୍କର ଆଜିର ସାକ୍ଷାତକାର କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।